Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯେଉଁ ଏକ୍ସରସାଇଜ 5B ଥିଲା, 5A ଥିଲା, ଓକେ, ସେଟା ସବୁ ସରେଇଥିଲୁ। ଆଜି ଆମେ କ'ଣ କରିବା? ତମର ଏକ୍ସରସାଇଜ 5B ପାଇଁ ଯେଉଁଟା ବି ଦରକାର, ସେଇଟା ଆମେ ଆଜି କ'ଣ କରିବା? ପଢ଼ିବା। ଓକେ, ସମସ୍ତେ ଧୈର୍ଯ୍ୟର ସହିତ ପୁରା ସୁନା ପିଲା ପରି, ସୁନା ମୁଣ୍ଡା ପରି ପଢ଼ିବ। ଓକେ, ଜମା ସ୍କିପ୍ କରିବ ନାହିଁ। ଆଉ ଯଦି ଏଇଟା ଛାଡ଼ିଦେବ କହିଲେ ଏକ୍ସରସାଇଜ ହେଇପାରିବନି। ଓକେ, ଏକ୍ସରସାଇଜ ଜାଣିବା ପାଇଁ ହେଲେ ମୋତେ ପ୍ରଥମେ କ'ଣ କରିବାକୁ ପଡ଼ିବ? ମୋତେ ପ୍ରଥମେ ଯେଉଁଟା ଥିଓରି ପାର୍ଟ ଅଛି, ସେଇଟା ଟିକେ ଭଲରେ ପଢ଼ିବା ଦରକାର। ଓକେ, ଯଦି ସେଇଟା ମୁଁ ପଢ଼ିବିନି କହିଲେ ସେଇଟା ମୁଁ କରିପାରିବି ନାହିଁ। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା ଆଜିର ଲେକ୍ଚରକୁ, ଆଜିର ଭିଡ଼ିଓକୁ। ଓକେ, ଆଜି ଆମେ କ'ଣ କରିବା? ତମର ଏକ୍ସରସାଇଜ 5B ପାଇଁ ଯାହା ବି ଦରକାର, ସେଇଟା ଆମେ କ'ଣ କରିବା? ଗିଳିଦେବା। ଓକେ, ଆଜି ଆମେ କ'ଣ କରିବା? ବେସିକାଲି ତମର ଯେଉଁଟା କନସିଷ୍ଟାନ୍ସି ଅଛି, ଓକେ, କନସିଷ୍ଟାନ୍ସି ଆଉ ଇନକନସିଷ୍ଟାନ୍ସି ଆଉ ତମର ନମ୍ବର ଅଫ ସଲ୍ୟୁସନ, ଗୋଟେ ଲିନିୟର ଇକ୍ୱେସନର ନମ୍ବର ଅଫ ସଲ୍ୟୁସନ କେତେଟା ହେଇପାରିବ, କୋଉ କଣ୍ଡିସନ ଅଛି, କେସ୍ କେତେଟା ଅଛି, କେତେବେଳେ କ'ଣ ହବ, କେତେ କ'ଣ ହବ, କେତେ ନାଟ ହବ, କେତେ କ'ଣ ହବ, ସେଇଟା ଆଜି ଆମେ କ'ଣ କରିବା? ଟିକେ ଭଲରେ ଦେଖିବା। ଓକେ, ଏଇଟାକୁ ନେଇକି ତମର ସର୍ଟ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମରେ, ତ ଜମା ସ୍କିପ୍ କରିବ ନାହିଁ। ଓକେ, ଯଦି ସ୍କିପ୍ କରିଲ କହିଲେ ଗଲା। 1 ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ, ଜାଣିଛ କି ନାହିଁ? ତମେ ଫାର୍ଷ୍ଟ କ୍ଲାସ୍ ଆଣିବା ପାଇଁ ଯଦି 1 ମାର୍କ ବି ଅଭାବ ହବ, ତମକୁ ଏତେ ପସ୍ତେଇବାକୁ ପଡ଼ିବ ଯେ ତମେ ଫିଲ୍ ବି କରିପାରିବନି। ଓକେ, ତ ଜମା ସ୍କିପ୍ କରିବନି। ଆଉ ଆଜିର ଭିଡ଼ିଓକୁ ପୁରା ମଜାରେ ଷ୍ଟାର୍ଟ କରିବା। ଓକେ, ତମର ଦେଖିଦିଅ, ଆଜି ଆମେ ଫାଷ୍ଟ କ'ଣ କରିବା? ଫାଷ୍ଟ ଆମେ ଦେଖିବା କନସିଷ୍ଟାନ୍ସି। ଓକେ, କନସିଷ୍ଟାନ୍ସି ଏଣ୍ଡ ଆଉ କ'ଣ? ଇନକନସିଷ୍ଟାନ୍ସି। ଓକେ, ଆଉ ଗୋଟେ କ'ଣ? ଇନକନସିଷ୍ଟାନ୍ସି ଏଣ୍ଡ ଆଉ କ'ଣ ଦେଖିବା? ଆଜି ଆମେ ଦେଖିବା ତମର ଯୋଉଟା ନମ୍ବର ଅଫ ସଲ୍ୟୁସନ ତମର କ'ଣ, ନମ୍ବର ଅଫ ସଲ୍ୟୁସନ ତମର ଲିନିୟର ଇକ୍ୱେସନ। ଓକେ, ତମର କ'ଣ number of solution of system of linear equations. Okay, linear equations, ଏଇଟା ବି ଟିକେ ଦେଖିବା। ତ ଫାଷ୍ଟ ମତେ ଜାଣିବାକୁ କ'ଣ ପଡ଼ିବ କୁହ ତ? କନସିଷ୍ଟାନ୍ସି କ'ଣ? ଓକେ, what is consistency? ତାପରେ ସେକେଣ୍ଡରେ କ'ଣ? ଇନକନସିଷ୍ଟାନ୍ସି। ଓକେ, ଫାଷ୍ଟ ଜାଣ କନସିଷ୍ଟାନ୍ସି ଆମେ କାହାକୁ କହିବା। ଯଦି କୌଣସି ଇକ୍ୱେସନର ତମର ଇକ୍ୱେସନ ଆସିବ ଲିନିୟର ଇକ୍ୱେସନ। ଲିନିୟର ଇକ୍ୱେସନ କହିଲେ କ'ଣ? ଯୋଉଟା କି ତମର ଲିନିୟର ମାନେ କ'ଣ? ଘାତ ଏକ ଥିବ, ସିଙ୍ଗଲ ଘାତ। ଓକେ, ପାୱାର କେତେ? ସିଙ୍ଗଲ। ଓକେ, ସେଇଟାକୁ ଆମେ କ'ଣ କହୁଛୁ? ଲିନିୟର କହୁଛୁ। ଗୋଟେ ଲିନିୟର ଇକ୍ୱେସନ ଯଦି ସଲ୍ୟୁସନ ପସିବଲ, ଓକେ, ଯଦି ସଲ୍ୟୁସନ ପସିବଲ, ତାହାକୁ ଆମେ କ'ଣ କହିବା? କନସିଷ୍ଟେନ୍ସି କହିବା, ଯଦି ସଲ୍ୟୁସନ ହେଲା। ଓକେ, ଯଦି ସଲ୍ୟୁସନ ହବନି, ତାହେଲେ କ'ଣ କହିବା ତାକୁ? ଆମେ କ'ଣ କହିବା? ଇନକନସିଷ୍ଟେନ୍ସି। କ'ଣ କହିବା? ଇନକନସିଷ୍ଟେନ୍ସି। ଓକେ, ମାନେ ଫାଷ୍ଟ ମତେ ସଲ୍ୟୁସନ ଯଦି ହଉଛି, ମୁଁ କ'ଣ କହିବି? କନସିଷ୍ଟେନ୍ସି। ଯଦି ସଲ୍ୟୁସନ ହଉନି, ତାକୁ ମୁଁ କ'ଣ କହିବି? ଇନକନସିଷ୍ଟେନ୍ସି। ଓକେ, ଯଦି ସଲ୍ୟୁସନ ହେଲା କ'ଣ କହିବି? କନସିଷ୍ଟେନ୍ସି। ଯଦି ସଲ୍ୟୁସନ ହେଲାନି, କ'ଣ କହିବି? ଇନକନସିଷ୍ଟେନ୍ସି। ବେଶୀ ବଡ଼ କଥା ନାହିଁ, ଆରାମସେ। ଫାଷ୍ଟ ଆଉ କ'ଣ ତମର ଲିନିୟର ଇକ୍ୱେସନ। ଓକେ, ସମସ୍ତେ ଜାଣିଛ ଲିନିୟର ଇକ୍ୱେସନ, 10th କ୍ଲାସରେ ପଢିକି ଆସିଥିବ। ତ ଲିନିୟର ଇକ୍ୱେସନ କହିଲେ କ'ଣ? ଯାହାର ଘାତ କେତେ ଥିବ? ଏକ। ଓକେ, ମାନେ ପାୱାର କେତେ ଥିବ? 1 ଥିବ। ତ ସେଇଟା ଗୁଡ଼ାକ ଆମର କ'ଣ ହେଲା? ଲିନିୟର ଇକ୍ୱେସନ ଆସିଲା। ଓକେ, ତ ଏଇଟା ପାଇଁ ମତେ ଫାଷ୍ଟ ମତେ କ'ଣ ଦରକାର? କିଛି ଗୋଟେ ନାଇଁ କି ଇକ୍ୱେସନ ଗୁଡ଼ାକ ନେବା ଦରକାର, ଯୋଉଟା କି ଲିନିୟର ଇକ୍ୱେସନ ଗୁଡ଼ାକ। ଓକେ, ମୁଁ ମନେକର କିଛି ଗୋଟେ ନେଉଛି, ତିନିଟା ନେବି ଆରାମସେ। ଓକେ, ତ ମୁଁ ମନେକର ଫାଷ୍ଟ ମୁଁ କ'ଣ କରିବି? Let us consider, okay, ମୁଁ କ'ଣ କନସିଡର କରିବି? The equations, the linear equations, okay, system of linear equation ଲେଖିଦେବ, system of linear equation, linear equations. Okay, ଆରାମସେ ହେଇଗଲା। ମୁଁ ଲେଖିବି ହେଲା କ'ଣ? ସପୋଜ ମନେକର ମୁଁ କ'ଣ କରିବି? A1x plus କ'ଣ କରିବି? B1y plus C1z equal ମନେକର ମୁଁ k1 ନେଲି। ଓକେ, k1 ଗୋଟେ କ'ଣ? କନଷ୍ଟାଣ୍ଟ। ଯୋଉଟା ତମେ 1, 2, 3, 4, 5, 6 କହୁଛ, ସେଇଟା ଯାକ ସବୁ ତମର କ'ଣ? K1। Okay, ସେମିତି ତମର ସେକେଣ୍ଡ ଗୋଟେ ନେଇପାରିବି, a2x b2y plus c2z equal କେତେ? K2 ନେଇପାରିବି। ଓକେ, ନେଇପାରିବି। ଇ k2 ବି କ'ଣ? ସେଇଟା ବି ଗୋଟେ କନଷ୍ଟାଣ୍ଟ। ଓକେ, ସେମିତି ତମର a3x plus b3y Plus C3z equal କେତେ? K3। ତମର K1, K2, K3 ଏଇଟା କ'ଣ ଯାକ ତମର ସବୁ କନଷ୍ଟାଣ୍ଟ ଗୁଡାକ। ଓକେ, କନଷ୍ଟାଣ୍ଟ ମାନେ କ୍ୱେଶ୍ଚନରେ ଦେଲା ବେଳେ ତମର K1, K2, K3 ର ଗୋଟେ ସଂଖ୍ୟା ଦେଇଥିବ, ତା ସହିତ A1, B1, C1, ABC କ'ଣ କନଷ୍ଟାଣ୍ଟ ଯାକ। ଓକେ, କୋଫିସିଏଣ୍ଟ ଗୁଡାକ ଯୋଉଟା ସହଗ ଆମେ କହୁଛୁ, ସେଟା କାହାର? X, Y, Z ର କୋଫିସିଏଣ୍ଟ ଗୁଡାକ। ଓକେ, ତ ଏଇଟା ମୁଁ କ'ଣ କଲି? ଗୋଟେ ଲିନିୟର ଇକ୍ୱେସନ ଗୁଡାକ ନେଲି। ଇଏ ତମର କ'ଣ ହେଲା? ଇଏ ତମର ୟାକୁ ଭାବିନିଅ ଇକ୍ୱେସନ 1 ଭାବିନିଅ, ଏଇଟା ଇକ୍ୱେସନ କ'ଣ 2 ଭାବିନିଅ, ୟାକୁ କ'ଣ କରିବ? ଇକ୍ୱେସନ 3 ଭାବିନିଅ। ଓକେ, ମନ ମନ ଭିତରେ। ତ ଏଇଟା ଯାକ ସବୁ ମୋର କ'ଣ ହେଲା? ଲିନିୟର ଇକ୍ୱେସନ ଗୁଡାକ ହେଲା କି ନାହିଁ? ତାଙ୍କର ଘାତ କେତେ ଦେଖୁଛ? ପାୱାର କେତେ ଦେଖୁଛ? 1 ଦେଖୁଛ। ଓକେ, କାରଣ x ର ପାୱାର 1, y ର ପାୱାର 1, z ର ପାୱାର ବି କେତେ ଅଛି? 1 ଅଛି। X, Y, Z କ'ଣ ଭେରିଏବଲ ଗୁଡାକ, ମାନେ ଯାହା ମୂଲ୍ୟ ଆମେ ଜାଣି ନାହୁଁ, x, y, z ହିଁ ଦେବ। ଓକେ, ଯଦି ଏମିତି ହେଲା, ଓକେ, ଯଦି ଏମିତି ହେଲା, ତାହେଲେ ମୁଁ କହିପାରିବି ତମର ହେନ୍ସ, ଓକେ, ହେନ୍ସ ମନେକର ମୁଁ କ'ଣ କରିବି? ଗୋଟେ ଯୋଉ ପ୍ରିଭିୟସ୍ କ୍ୱେଶ୍ଚିନ୍ ଏକ୍ସରସାଇଜ କରାହେଇଥିଲା, ତମର ଯୋଉଟା କୋଫିସିଏଣ୍ଟ ମାନଙ୍କୁ ନେଇକି ଗୋଟେ ଡିଟରମିନାଣ୍ଟ ତିଆରି କରାହେଇଥିଲା। କ'ଣ କରାହେଇଥିଲା? ଡିଟରମିନାଣ୍ଟ ଗୋଟେ ତିଆରି କରାହେଇଥିଲା। ତ ମୁଁ କ'ଣ କହିବି? ହେନ୍ସ ମନେକର ମୁଁ କ'ଣ କରିବି? ତମର ଦ ଡିଟରମିନାଣ୍ଟ, ଓକେ, ଲେଖିବ the determinant of coefficient matrix। Okay, ଆରାମସେ କରିପାରିବା। ଯୋଉଟା କୋଫିସିଏଣ୍ଟ ଗୁଡାକ ଅଛନ୍ତି, ସେଟାକୁ ନେଇକି ମୁଁ କ'ଣ କରିପାରିବି? ମୁଁ ଡିଟରମିନାଣ୍ଟ ତିଆରି କରିପାରିବି। ସେଟାକୁ ମୁଁ କ'ଣ କହିବି? ଡେଲ୍ କହିବି। କ'ଣ କହିବି? ଡେଲ୍ କହିବି, ଡେଲ୍। ଓକେ, ଡେଲ୍ କେମିତିର? ତମର ଡେଲ୍ ହେଲା ଏଟା ଆଉ ଡେଲ୍ଟା ଏମିତିର। ଓକେ, ଯୋଉ କାଲି ବି କୁହାଥିଲା ଡେଲ୍ ଏମିତିଟା, ମାନେ ଏଟା ଡେଲ୍, ଏଟା ଡେଲ୍ଟା। ଓକେ, କନଫ୍ୟୁଜ ହବନି। ଡେଲ୍ ଆମେ ଗୋଟେ ଡେଲ୍ ବୋଲି ନେବା। ଓକେ, ଡେଲ୍ କୋଉଟା ନେବା? ଯୋଉଟା ତମର ଡିଟରମିନାଣ୍ଟ କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ଆମେ କ'ଣ କହିବା? ଡେଲ୍ କହିବା। କ'ଣ କହିବା? ଡେଲ୍। ଓକେ, ତାମାନେ ମୁଁ ଏଠି ଡେଲ୍ ଗୋଟେ ନେଲି। କ'ଣ ନେବି? ଯୋଉଟା ତମର ଇକ୍ୱେସନ ଗୁଡାକ ଅଛି, ଓକେ, ଲିନିୟର ଇକ୍ୱେସନ ଗୁଡାକ ଅଛି, ତାଙ୍କର ମୁଁ କ'ଣ କରିବି? କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ବନେଇବି। ତ କିଏ ହବ? A1, A2, A3। ଇଏ ଆସିବ କ'ଣ? A1, A2, A3। ଆଉ ଇଏ କ'ଣ ଆସିବ? ମଝିରେ କିଏ ଅଛି? B1, B2 and କ'ଣ B3। ତାପରେ C1, C2, C3। Okay, ଏତିକି ହେଲା। ଇଏ ତମର କ'ଣ ହେଲା? ଡେଲ୍ ହେଲା। ଓକେ, କିଏ ହେଲା? ଡେଲ୍। କ'ଣ? ଡେଲ୍। ଓକେ, ତାପରେ ମତେ କ'ଣ ବାହାର କରିବାର ଅଛି? ଡେଲ୍ ଏକ୍ସ ଗୋଟେ ବାହାର କରିବାର ଅଛି। କ'ଣ ବାହାର କରିବାର ଅଛି? ଡେଲ୍ ଏକ୍ସ ଗୋଟେ ବାହାର କରିବାର ଅଛି। ଡେଲ୍ ଏକ୍ସ କେମିତିଟା? ଓକେ, ଡେଲ୍ ଏକ୍ସ ମାନେ କ'ଣ? ଏଠି ଏକ୍ସ ଆସିଛି, ତ ଏକ୍ସ ର କୋଫିସିଏଣ୍ଟ ଗୁଡାକ କିଏ ଅଛନ୍ତି? 1, A1, A2, A3 ଅଛନ୍ତି। ସେଇମାନଙ୍କର ଜାଗାରେ ମୁଁ କ'ଣ କରିବି? K1, K2, K3 put କରିଦେବି, ଖାଲି ପୁଟ୍ କରିଦେବି। ଓକେ, ତାହେଲେ ଡେଲ୍ ଏକ୍ସ କିଏ ହବ ତମର? K1, K2, K3। ତାପରେ ବାକି ଯାକ ସେମିତି ରହିବ। କ'ଣ? B1, B2 and କ'ଣ B3। ଦେନ୍ ତାପରେ ଆଉ ଅଛି କ'ଣ ତମର? ଇଏ ଅଛି C1, C2 and କ'ଣ C3। ଇଏ ତମର କ'ଣ ହେଲା? ଇଏ ତମର ଡେଲ୍ ଏକ୍ସ ହେଲା। ତାପରେ ମତେ ତା ସହିତ ମତେ କ'ଣ ଦରକାର? ମତେ ଡେଲ୍ ୱାଇ ବି ଦରକାର। କ'ଣ ଦରକାର? Del y। Okay, del y କେମିତି ବାହାରିବ? ଡେଲ୍ ୱାଇ କେମିତି ବାହାରିବ ଟିକେ ଭାବ। ୟାକୁ ଯଦି ମୁଁ ଏକ୍ସ ଜାଗାରେ, ଏକ୍ସ ର କୋଫିସିଏଣ୍ଟ ଯିଏ ଥିଲା ତା ଜାଗାରେ ମୁଁ କେତେ K1, K2, K3 put କରିଦେବି। ଏବେ ୱାଇ ଅଛି, ୱାଇ ଜାଗାରେ ମୁଁ କ'ଣ ପୁଟ୍ କରିବି? ଯୋଉଟା ତମର ୱାଇ ର କୋଫିସିଏଣ୍ଟ ଅଛି ସେଠି। ଓକେ, ଫାର୍ଷ୍ଟ ବାଲା ସେମିତି ରହିବ କ'ଣ? A1, A2, A3। ତାପରେ ଏବେ କ'ଣ କରିବି? K1, K2 and କ'ଣ K3। ବାକି ଥାର୍ଡ ବାଲା ସେମ୍ ରହିବ। ରହିବ କି ନାହିଁ? ରହିବ। ଓକେ, ଇଏ ତମର କ'ଣ ଆସିବ? C1, C2 and କ'ଣ C3। ତା ସହିତ ମୁଁ କ'ଣ କାଢ଼ି ପାରିବି? ମୁଁ ଗୋଟେ ଜିନିଷ କାଢ଼ିବି ଲାଷ୍ଟରେ, ମୁଁ Z ର ବି ଭ୍ୟାଲୁ କାଢ଼ିବି, del Z। Okay, del Z ର ଭ୍ୟାଲୁ କ'ଣ ଆସିବ? Z ର କୋଫିସିଏଣ୍ଟ ଜାଗାରେ ମୁଁ କ'ଣ ଲେଖିବି? K1, K2, K3। Okay, ମୁଁ କ'ଣ କରିବି? ଫାର୍ଷ୍ଟ ବାଲା ସେମିତି ଲେଖିବି, A1, A2, A3, ତାପରେ B1, B2, କ'ଣ B3, ତାପରେ K1, K2 and କ'ଣ K3। ଏତିକି ଯାଏ ହେଲା। ହେଲା କି ନାହିଁ? ଏମାନଙ୍କୁ ଆମେ କୋଉଠି ୟୁଜ୍ କରିବା କୁହ? ତମକୁ ନାଇକି ଏମିତି ଇକ୍ୱେସନ ଦେଲା ମାନୁଛି। ଓକେ, ଏମିତି ଇକ୍ୱେସନ ଗୋଟେ ଦେଲା, ଏମିତି ଇକ୍ୱେସନ ଗୋଟେ ଦେଲା, ତିନିଟା ଜିନିଷ ଯାକ ସବୁ କ'ଣ ଦେଲା? ଦେଲା ସବୁ ଦେଲା। ଯଦି ତମକୁ କ'ଣ ପଚାରିବ ସେ? Find x and y। କ'ଣ ପଚାରିବ? Find x and y value. Okay, ଏଠି ଗୋଟେ x ଅଛି, x ଅଛି ଆଉ କ'ଣ y ଅଛି। ଆମେ ଏଟାକୁ ଆମେ କ'ଣ କରୁଥିଲୁ? ଆମେ ଏଟା ଇକ୍ୱେସନ ସଲ୍ଭ କରିକି ଆମେ କାଢୁଥିଲୁ ଯୋଉ 10th କ୍ଲାସରେ। ଓକେ, କିନ୍ତୁ ଏବେ ଆମେ ସେମିତି କାଢିବା କି ନାଇଁ? ଏବେ ଆମେ କ'ଣ ଶିଖିଲୁ? ଆମେ ଡିଟରମିନାଣ୍ଟ ଶିଖିଲୁ। ଯେହେତୁ ଡିଟରମିନାଣ୍ଟ ଭ୍ୟାଲୁରେ ଆମେ କ'ଣ କାଢିବା? X, Y, Z ର ଭ୍ୟାଲୁ କାଢିବା। ଓକେ, ସେ ତମକୁ କ'ଣ ପଚାରିବ? ସେ ତମକୁ କ'ଣ ପଚାରିବ? ସେ ତମକୁ ପଚାରିବ find x, y, z value. Okay, z value ତମେ ଜାଣିଥିବ କ୍ରାମର୍ସଙ୍କ ରୁଲ, ମାନେ କ୍ରାମରଙ୍କର ରୁଲ। ଓକେ, ଦିଟା ସେମିତି ଟାଇପ।
ତ ତମର କ'ଣ ହଉଛି, ଯେତେବେଳେ ତମେ x ର ଭ୍ୟାଲୁ କାଢୁଛ, ଓକେ, ଯେତେବେଳେ ତମେ x ର ଭ୍ୟାଲୁ କାଢିବ, ସେତେବେଳେ କ'ଣ କରିବ? ତମର ଯୋଉ ଡେଲ୍ x ଅଛି, କ'ଣ ଅଛି? Del x। Del x by କ'ଣ କରିବ? ଡେଲ୍ x Bai Dell କରିବ। ଡିଟୋ ସେମିତି ଯଦି ମୋତେ ଦରକାର ହଉଛି, କାହାର ଦରକାର ହଉଛି? ଯଦି ମୋତେ ଡେଲ୍ y ର ଭ୍ୟାଲୁ ଦରକାର ହଉଛି, କାହାର, ସରି, x y ର ଭ୍ୟାଲୁ ଦରକାର ହଉଛି, y ର ଭ୍ୟାଲୁ ବେଳକୁ ମୁଁ କ'ଣ କରିବି? ଯୋଉଟା ଡେଲ୍ y ଅଛି, ଡେଲ୍ y ଆସିଥିବ। ତମେ ଭାବନି ଯେ ଏମିତି k1 a2 k2 ଏମିତି ଆସିବ। ଏଇଠି ଯାକ ସବୁ କ'ଣ ଆସିବ? ସଂଖ୍ୟା ଆସିବ। ସଂଖ୍ୟା ଆସିବ କଲେ, ଡିଟରମିନାଣ୍ଟ କଲେ କ'ଣ ଆସିବ? ଗୋଟେ କନଷ୍ଟାଣ୍ଟ ନମ୍ବର ଆସିବ। ତ ଆରାମସେ ମୁଁ y ର ଭ୍ୟାଲୁ ପାଇବି। Y ର ଭ୍ୟାଲୁ କେମିତି ଆସିବ ତମର? ଡେଲ୍ y Bai କ'ଣ ଆସିବ ତମର? ଆସିବ ଡେଲ୍। ଓକେ, ଡିଟୋ ସେମିତି ତମର କେମିତି, ତମର ଯଦି ମତେ y ର ଭ୍ୟାଲୁ ଦରକାର, କାହାର ଭ୍ୟାଲୁ ତମର, ସରି, y ତ ନାହିଁ, z ର ଭ୍ୟାଲୁ ଦରକାର। Z ର ଭ୍ୟାଲୁ କେମିତି ବାହାର କରିବ? ଡିଟୋ ସେମିତି କ'ଣ? ଡେଲ୍ z Bai କ'ଣ? ଡେଲ୍। ଓକେ, ଏମିତି କରିକି ବାହାର କରାହବ। ତ ତମେ ମୁଣ୍ଡରେ ସେଟ୍ କରିବା ଦରକାର, ଡେଲ୍ ମୁଁ କେମିତି ବାହାର କରିବି? ମୁଁ କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ମାନଙ୍କର ଡିଟରମିନାଣ୍ଟ ଭ୍ୟାଲୁ କାଢିକି ବାହାର କରିବି। ଆଉ ମୁଁ ଡେଲ୍ x କେମିତି କାଢିବି? ମୁଁ ଯୋଉଟା x ର କୋଫିସିଏଣ୍ଟ ଅଛି, ମୁଁ ସେଠି କ'ଣ କରିବି? ସେଠି k1 k2 k3 put କରିବି। ତାପରେ ମୁଁ ଡେଲ୍ y କେମିତି ବାହାର କରିବି? ମୁଁ ମଝି ଜାଗାରେ k1 k2 k3 put କରିବି। ସେମିତି ତମର ଡେଲ୍ z କେମିତି ବାହାର କରିବ? ସେଠି ଲାଷ୍ଟ ଜାଗାରେ k1 k2 k3 put କରିବ। ତାହେଲେ ତମେ କ'ଣ ପାଇବ? Del x, del y, del z ପାଇଲ। ପାଇଲା ପରେ ସେ ତମକୁ କ୍ୱେଶ୍ଚିନ୍ କ'ଣ ପଚାରିଥିବ? ସେ ପଚାରିଥିବ find x and y z value. Okay, ତ ଆରାମସେ ବାହାର କରିବି। X ର ଭ୍ୟାଲୁ କେମିତି ଆସିବ? ଡେଲ୍ x Bai କ'ଣ? ଡେଲ୍। Y ର ଭ୍ୟାଲୁ କେମିତି ଆସିବ? ଡେଲ୍ y Bai Dell. ତାପରେ z ର ଭ୍ୟାଲୁ କେମିତି ଆସିବ? ଡେଲ୍ z Bai କ'ଣ? Z, Del z Bai କ'ଣ? ଡେଲ୍। ଓକେ, ଏମିତି ଆସିବ। ତ ଆରାମସେ କରିପାରିବା। ଓକେ, ଏଇଟା ଯାକ ସବୁ କ'ଣ ଆସିଥିବ ତମର? କନଷ୍ଟାଣ୍ଟ ଗୋଟେ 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 ଦେଇଥିବ। ମାନେ ଏ ଜାଗାରେ A B C Z K ଜାଗାରେ ସବୁ ଯାକ କ'ଣ ଦେଇଥିବ ତମର? ସଂଖ୍ୟା ଦେଇଥିବ। ଓକେ, ଆରାମସେ କରିପାରିବ। ତ ଏଇଟା ନୋଟ୍ କରିଦିଅ। ଆମେ କ'ଣ କରିବା? ନେକ୍ସଟ ଦେଖିବା। ଓକେ, ନେକ୍ସଟ କ'ଣ ତମର ନମ୍ବର ଅଫ ସଲ୍ୟୁସନ ଦେଖିବା। କୋଉ ସିଷ୍ଟମ ପାଇଁ କେମିତି ନମ୍ବର ଅଫ ସଲ୍ୟୁସନ ବାହାରୁଛି, ସେଟା ଟିକେ ନଜର ପକେଇବା। ଓକେ, ନଜର ପକେଇବା, ମୁହଁ ଟିକେ ବୁଲେଇବା। ଟିକେ ନୋଟ୍ କରିଦେବ। କିଛି ହାର୍ଡ ନାହିଁ, ବେଶୀ ହାର୍ଡ ନାହିଁ, ବରଂ ମୋର ବକ ବକ ବେଶୀ ହେଉଛି ବୋଧେ। ଓକେ, ନୋଟ୍ କରିଦେବ, ମୁଁ ଲେଖି ଦେଉଛି। ତମର ଫାଷ୍ଟ ନାଇକି ଯେତେବେଳେ ନମ୍ବର ଅଫ ସଲ୍ୟୁସନ ଆମେ ବାହାର କରୁଛୁ, ଓକେ, ନମ୍ବର ଅଫ ସଲ୍ୟୁସନ ମାନେ ସିଷ୍ଟମ ଗୁଡାକର ଏବେ ନମ୍ବର ଅଫ ସଲ୍ୟୁସନ ବାହାର କରିବା। ତମର ତିନିଟା କେସ୍ ଅଛି। ତିନିଟା କେସ୍ ଯାକ ସବୁ ଆମେ ଟିକେ ଭଲରେ ଦେଖିବା। ଓକେ, ତମର ଦେଖିଦିଅ କେସ୍ ନମ୍ବର 1। ମୁଁ ଏବେ କ'ଣ କରିବି? ଯୋଉଟା ତମର 8 ଅଛି, ମୁଁ କ'ଣ କନସିଷ୍ଟାନ୍ସି ଜାଣିଲି। କନସିଷ୍ଟାନ୍ସି କ'ଣ? ଯାହାର ସଲ୍ୟୁସନ ପସିବଲ। ଓକେ, ମନେକର ଲେଖିଦେବ, ମନେକର କିଏ ଗୋଟେ ଲେଖିବାର ଇଚ୍ଛା, କନସିଷ୍ଟେନ୍ସି ମାନେ କ'ଣ? If the solution କ'ଣ ହବ? ପସିବଲ ଯଦି ହବ। ଓକେ, ପସିବଲ ହେଲେ ଆମେ କ'ଣ କହିବା? ପସିବଲ ଯଦି ହବ, ଆମେ କ'ଣ କହିବା? କନସିଷ୍ଟେନ୍ସି କହିବା। ଆଉ ଇନକନସିଷ୍ଟେନ୍ସି କ'ଣ କହିବା? ଇନକନସିଷ୍ଟେନ୍ସି, କନସିଷ୍ଟାନ୍ସି ଏଟାକୁ ଆମେ କ'ଣ କହିବା? ଯଦି ସଲ୍ୟୁସନ not possible. Okay, ଲେଖିଦେବ solution not possible. ଯଦି ସଲ୍ୟୁସନ ଯଦି ପସିବଲ ହେବନି, ତାହେଲେ ମୁଁ କ'ଣ କହିବି? ଇନକନସିଷ୍ଟାନ୍ସି। ଯଦି ପସିବଲ ହେଲା, ତାହେଲେ ମୁଁ କ'ଣ କହିବି? କନସିଷ୍ଟାନ୍ସି। ଓକେ, ଏଇଟା ଟିକେ ମନରେ ରଖିଦିଅ। ଏବେ ମୁଁ ଫାଇନାଲି ଏଇଟା ଜାଣିଲି। ମୁଁ କ'ଣ କରିବି ଏବେ? ନମ୍ବର ଅଫ ସଲ୍ୟୁସନ ବାହାର କରିବି ସେ ସିଷ୍ଟମ ଗୁଡ଼ାକର। ସିଷ୍ଟମ କହିଲେ ଇକ୍ୱେସନ ଯୋଉ ଏବେ ଲେଖିଥିଲୁ ସେଇଟାକୁ ନେଇକି। ଓକେ, ତ ଏଇଟା ନୋଟ୍ କରିଦିଅ, ମୁଁ ଏଇଟା ବି ଲିଭେଇ ଦେଲି। ତ ଆମର କେସ୍ ନମ୍ବର 1, ଫାଷ୍ଟ କେସ୍ ଆସୁଛି। କେସ୍ ନମ୍ବର 1। କେସ୍ କହିଲେ ଆମେ କ'ଣ ଲଢ଼ିଯିବା କି? ନାଇଁ, ସେ କେସ୍ ନାହିଁ। ଓକେ, ମାନେ ଟାଇପ୍ 1 ଟାଇପ୍। ଓକେ, ମାନେ ଟାଇପ୍ 1। ତ କେସ୍ 1 ତମର କ'ଣ ଆସୁଛି? ଯଦି if del not equal to 0। Del ମାନେ କ'ଣ? ଏବେ ରିସେଣ୍ଟଲି କହିଥିଲି, ଟିକେ ପଛକୁ ଯାଅ, ଟିକେ ରିକଲ୍ କର। କ'ଣ କହିଥିଲି? ଯୋଉ କୋଫିସିଏଣ୍ଟ କରିକି ଯୋଉ ଡିଟରମିନାଣ୍ଟ ବନେଇଥିଲ, ସେଟା କ'ଣ ହେଲା? ଡେଲ୍। ଯଦି ଡେଲ୍ ର ଭ୍ୟାଲୁ ଯଦି 0 ହେବ ନାହିଁ, କ'ଣ 0 ଯଦି ହେବନି, ତାହେଲେ ତମର କ'ଣ ହବ? The equation gives, okay, gives ଲେଖିଦିଅ ଫାଷ୍ଟ। Gives ତମର କ'ଣ? Gives ତମର ୟୁନିକ୍। ୟୁନିକ୍ ମାନେ କ'ଣ? କେବଳ ଗୋଟେ ୟୁନିକ୍ ସଲ୍ୟୁସନ। ମୁଁ କ'ଣ କହିଲି? ଯଦି ତମର ଡେଲ୍ ର ଯଦି 0 ସହିତ ସମାନ ହବନି, ତାହେଲେ ମୁଁ କ'ଣ କହିବି ସେଟାକୁ? ମୁଁ କ'ଣ କହିବି? ସେ କ'ଣ ଦେବ ମତେ? କେବଳ ଗୋଟେ ସଲ୍ୟୁସନ ଦେବ। କ'ଣ? ଗୋଟେ ସଲ୍ୟୁସନ। ଓକେ, ଯଦି ସଲ୍ୟୁସନ ଦେଲା, ତାହେଲେ ସେ କ'ଣ ହବ? କନସିଷ୍ଟାନ୍ସି ହବ ନା ଇନକନସିଷ୍ଟାନ୍ସି ହବ? ମୁଁ କହିଲି କି ଯେତେବେଳେ ସଲ୍ୟୁସନ ପସିବୁଲ, ଗୋଟେ ହେଲେ ବି ପସିବୁଲ ତ ନା ପସିବୁଲ ନାହିଁ? ପସିବୁଲ। ଓକେ, ତା ମାନେ ଗୋଟେ ହଉଛି ମିନ୍ସ ହଉଛି। ତା ମାନେ ଏଇଟା ତମର ଫାଷ୍ଟ କ'ଣ ହବ? ତମର the equation is କ'ଣ? କନସିଷ୍ଟେନ୍ସି। ଓକେ, କନସିଷ୍ଟେନ୍ସି, କାରଣ ଗୋଟେ ସଲ୍ୟୁସନ ଦେଉଛି ମାନେ ସେ ଦେଉଛି। ତାପରେ ଲେଖିବ ଏଣ୍ଡ ଗିଭ୍ସ କ'ଣ? ତମର ୟୁନିକ୍ ସଲ୍ୟୁସନ। ୟୁନିକ୍ ସଲ୍ୟୁସନ ମାନେ ସେ କ'ଣ କରିବ? କେବଳ ଗୋଟେ ହିଁ ସଲ୍ୟୁସନ ଦେବ, ଆଉ ତାର ବେଶୀ ସଲ୍ୟୁସନ ଦେବାର ଅକାତ ନାହିଁ। ଓକେ, ମାନେ ଯଦି del not equal to 0 ହେଲା, ତାହେଲେ ସେ କ'ଣ ଗୋଟେ ସଲ୍ୟୁସନ ଦେବ। ଯଦି ଗୋଟେ ସଲ୍ୟୁସନ ଦେଲା, ତାହେଲେ ମୁଁ ତାକୁ କ'ଣ କହିବି? କନସିଷ୍ଟାନ୍ସି। ଓକେ, ମେ ବି ଅଧିକ ବି ଦେଇପାରେ। ଅଧିକ ବି ଦେଲେ ମୁଁ କ'ଣ କହିବି? କନସିଷ୍ଟାନ୍ସି ହିଁ କହିବି। କିନ୍ତୁ ଏଠି ତମର କ'ଣ ଗୋଟେ ହିଁ ସଲ୍ୟୁସନ ଦେବ। ଓକେ, ଫର ଏକ୍ଜାମ୍ପଲ ମନେକର ମୁଁ ଏକ୍ଜାମ୍ପଲ ଗୋଟେ କହିଦେବି, ଟିକେ ଶୀଘ୍ର ଶୀଘ୍ର ବାହାର କରିବା ହେଲା। ମନେକର 2x କହିଲି, ପ୍ଲସ୍ 3z କହିଲି, 3y ହେଲା, 3y ଏଟା ଲେଖିଦେବ, 3y ତାପରେ ମାଇନସ୍ ଜେଡ୍ ଇକ୍ୱାଲ୍ ଟୁ ମନେକର 9। ଓକେ, ଡିଟୋ ସେମିତି କହିଲା x plus 2y plus z equal to ମନେକର 4 କହିଲା। ତାପରେ 5x minus y ତାପରେ ପ୍ଲସ୍ 2z equal to ମନେକର 1 କହିଲା। ଓକେ, ଏଇଟାକୁ ଆମେ କ'ଣ କରିବା ଦେଖିବା, ଇଏ ତମର ୟୁନିକ୍ ସଲ୍ୟୁସନ ହେଉଛି ନା କ'ଣ ହେଉଛି ନା କ'ଣ ହେଉଛି ଦେଖିବା। ଓକେ, ତ ମୋତେ ଫାଷ୍ଟ କ'ଣ ବାହାର କରିବାର ଅଛି? ମୋତେ ଫାଷ୍ଟ ନାଇଁ କି ତାର ଡେଲ୍ର ଭ୍ୟାଲୁ କାଢ଼ିବାର ଅଛି। କାହାର? ଡେଲ୍। ଡେଲ୍ ମାନେ କ'ଣ କହିଥିଲି ମନେ ପକାଅ। ଡେଲ୍ ମାନେ କ'ଣ? ଡେଲ୍ ମାନେ ହେଲା ତମର ଯୋଉଟା କ'ଣ ଅଛି, ଯୋଉଟା କୋଫିସିଏଣ୍ଟ ଗୁଡ଼ାକ ଅଛି, ତାର ମାନେ ଡିଟରମିନାଣ୍ଟ କାଢ଼ିବ। ତ ଇଏ ହେଇଗଲା 2, ତାପରେ ଇଏ ହେଇଗଲା କେତେ? ଏକ୍ସ କୋଫିସିଏଣ୍ଟ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ସହଗ କେତେ ଅଛି? 1 ଅଛି। ୟା ପାଖରେ 1 ଅଛି, ବାଟ୍ ଲେଖା ହବନି। ଓକେ, ତ ଡିଟୋ ସେମିତି ଏଇଟା କେତେ ଆସିବ ତମର? 5 ଆସିବ। ତାପରେ 3 2, ଏଇଟା କେତେ ଆସିବ? ଇଏ ଆସିବ 3, ତାପରେ 2। ତାପରେ ଦେଖିଦିଅ ଏଠି ତମର କ'ଣ ଅଛି? ମାଇନସ୍ ୱାଇ ଅଛି, ତାର ମାନେ ହେଲା -1। ଓକେ, ତାପରେ ଦେଖିଦିଅ ଏଠି କେତେ? -1। ତାପରେ ଏଠି କେତେ? 1। ତାପରେ ଏଠି କେତେ? 2। ଓକେ, ୟାର ଡିଟରମିନାଣ୍ଟ ଭ୍ୟାଲୁ ଦେଖିବା। ଯଦି not equal to 0 ଆସିଲା, ତାହେଲେ ସେ କ'ଣ ହବ? ୟୁନିକ୍ ସଲ୍ୟୁସନ ହବ। ଯଦି 0 ହେଲା, ତାହେଲେ ସେ ୟୁନିକ୍ ସଲ୍ୟୁସନ ହେବ ନାହିଁ। ଓକେ, ତ ଆମେ ୟାର ଭ୍ୟାଲୁ ଟିକେ କାଢ଼ିବା। କେମିତି ଭ୍ୟାଲୁ କାଢୁଛେ ଟିକେ ମନେ ପକାଅ। 2 କୁ ଇଣ୍ଟୁ କରୁଛେ, ତାପରେ 2 ଦୁଗୁଣେ କେତେ? 4। ମାଇନସ୍ ହଉଛି, ମାଇନସ୍ 1 ମାଇନସ୍ 1 ହେଇକି କ'ଣ ହବ? ପ୍ଲସ୍ 1 ହବ ନା ହବନି? ହବ। ଓକେ, ତାପରେ ଏଇଟା ସେମିତି। ତାପରେ ତମର କ'ଣ ହବ? ମଝିରେ କ'ଣ ହଉଛି? -3 ଲାଗୁଛି। -3 ହେଲେ ତମେ କ'ଣ କରୁଛ? ଏଟାକୁ ମଝିକୁ ଏଟାକୁ ଛାଡୁଛ, 2 କେ 2, ତାପରେ 5 1 5, ମାଇନସ୍ କେତେ ହବ? 5। ତାପରେ ଏଇଠି ତମର ମାଇନସ୍, ଏଇଠି ତମର ପ୍ଲସ୍ ମାଇନସ୍ ହବ। ମାଇନସ୍ କେତେ? 1 କୁ ଗୁଣିବ କାହା ସହିତ ତମର? ଏବେ କ'ଣ କରିବ? -1 ହବ। ଇଏ କେତେ? -1। 5 ଦୁଗୁଣେ କେତେ? 10। ମାଇନସ୍ କେତେ? 10। ଓକେ, ଟିକେ ସଲ୍ଭ କରିଦିଅ। ଇଏ ତମର 2 ହେଲା, ଇଏ ତମର କେତେ ହବ? 5 ହବ। ତାପରେ ମାଇନସ୍ ରହିଲା, ଭିତରେ କେତେ ଆସିବ? ଇଏ ତମର -3 ତ ବାହାରେ ଅଛି। କେତେ ଅଛି? -3 ବାହାରେ ଅଛି। ଭିତରେ ମାଇନସ୍ କେତେ ଆସିବ? 3। ଓକେ, ଇଏ ମାଇନସ୍ ହେଲା, -1। ଏଇଟା କେତେ ଆସିବ? -11 ଆସିବ। କାରଣ ସିଏ -1 ମାଇନସ୍ 10 କେତେ ଆସିବ? -11 ଆସିବ। ଓକେ, ତ ଦେଖିଦିଅ, ଟିକେ ଗୁଣି ଦିଅ। ଗୁଣି ଦେଲେ ହେଇଗଲା। ଇଏ ଆସିଲା 2 ପଞ୍ଚା 10। ତାପରେ ଇଏ ଆସିଲା କେତେ? 3 ତିରିକି 9, ମାଇନସ୍ ମାଇନସ୍ ପ୍ଲସ୍ ହେଲା, ପ୍ଲସ୍ ଇଏ ଆସିଲା କେତେ? ପ୍ଲସ୍ କେତେ? 11। ଓକେ, ଟିକେ ମିଶେଇ ଦେଲେ କେତେ ଆସିବ ତମର? ଇଏ ହେଇଯିବ ତମର 20, 30 ଆସିଲା। ଓକେ, 30 ଆସିଲା। ହଁ, 30 କ'ଣ ଜିରୋ କି? ନାଇଁ। ଜିରୋ କି? 30 ଜିରୋ ନାହିଁ। ଓକେ, ତା ମାନେ ମୁଁ କ'ଣ ଜାଣିଲି? ତମର ଡେଲ୍ଟା ଜିରୋ ହେଲା ନାହିଁ। ହେଲା କି ଜିରୋ? ଜିରୋ ହେଲା ନାହିଁ। ଯଦି ଜିରୋ ହେଲା ନାହିଁ, ତାହେଲେ ଏଇ ଇକ୍ୱେସନ କ'ଣ ହବ? ଏଇ ଇକ୍ୱେସନ କ'ଣ ହବ? ତମେ ଲେଖିବ the equation is consistency. Consistency ଲେଖିବ। ଓକେ, କେମିତି କନସିଷ୍ଟେନ୍ସି? କାରଣ ସେ ଜିରୋ ହେଲା, ସରି, କନସିଷ୍ଟେନ୍ସି ମାନେ ସେ ସଲ୍ୟୁସନ ଏ ହେଲା ତ ତମର କ'ଣ ଆସିବ? ତମର ୟୁନିକ୍ ସଲ୍ୟୁସନ ଦେବ। ୟୁନିକ୍ ସଲ୍ୟୁସନ ଯଦି ଦେଲା, ତାହେଲେ ସେ କ'ଣ ହବ? କନସିଷ୍ଟେନ୍ସି ହବ। କାରଣ ସେ ଗୋଟେ ବି ସଲ୍ୟୁସନ ଦେଉଛି ନା? ନା ଦେଉନି? ଦେଉଛି। ଓକେ, କନସିଷ୍ଟେନ୍ସି ହେଲା, ତା ସହିତ କ'ଣ ଦେଉଛି? ଏଣ୍ଡ ଗିଭ୍ସ। ଗିଭ୍ସ ଆମକୁ ଦେଉଛି କି ନାହିଁ? କ'ଣ ଦେଉଛି? ସେ କେବଳ ମାତ୍ର ଗୋଟେ ହିଁ ସଲ୍ୟୁସନ ଦେବ। Okay, unique solution. Okay, unique solution ଲେଖିବ।
ଆରାମସେ। ଆଶା କରୁଛି ଏଇଟା ବୁଝିଲ ବୋଧେ। ଓକେ ନା ବୁଝିଲନି? ନା ବୁଝିଲେ ମୋତେ ଟିକେ ଜଣେଇବ, ହେଲା? ଆମେ ଆଉ ଥରେ କରିବା, କିଛି ପ୍ରୋବ୍ଲେମ୍ ନାହିଁ, ବିନ୍ଦାସରେ କରିବା। ଓକେ, ନୋଟ୍ କରିଦିଅ। ଏବେ ମୁଁ କେସ୍ ନମ୍ବର କେତେ ଦେଖିବି? 2 ଦେଖିବି। ଇଏ ତମର କେସ୍ 1। ଓକେ, କେସ୍ 1 ମାନେ ଲଢ଼ା ଲଢ଼ି କେସ୍ ନାହିଁ, ହେଲା? ଆରାମସେ ବୁଝିଲ। ଯଦି del not equal to 0 ହେଉଛି, ସର୍ଟ ଲେଖିବ କ'ଣ? ଯଦି del not equal to 0 ହେଲା, ତାହେଲେ ମୁଁ ଜାଣିବି ଇଏ କ'ଣ? କନସିଷ୍ଟେନ୍ସି। କନସିଷ୍ଟେନ୍ସି ଲେଖିବ, ହେଲା? ତାପରେ କ'ଣ? ୟୁନିକ୍ ସଲ୍ୟୁସନ୍। ୟୁନିକ୍ ମାନେ ଏକ, ୟୁନିକ୍ ସଲ୍ୟୁସନ୍ ଲେଖିବ। ଆରାମସେ ମନେ ରଖିବ, ଯଦି del not equal to 0 ହୁଏ। ଓକେ, ଏବେ ସେକେଣ୍ଡ କଣ୍ଡିସନ ଦେଖିବା। ଖୁସି ଲାଗୁଛି ନା ନାଇଁ? ଓକେ, ଲିଭେଇ ଦେବା। ଆମେ କ'ଣ କରିବା ଏବେ? ସେକେଣ୍ଡ କଣ୍ଡିସନ ଟିକେ ଦେଖିବା। ସେକେଣ୍ଡ କଣ୍ଡିସନରେ ସେ କ'ଣ କହିବା ପାଇଁ ଚାହୁଁଛି, ଓକେ, ତାଙ୍କର ଇଚ୍ଛା କ'ଣ ଅଛି ଆମକୁ ଜଣେଇବାର। ତମର ଦେଖିଦିଅ, ତମର କେସ୍ ନମ୍ବର 2ରେ କ'ଣ କହିଲା? କେସ୍ ନମ୍ବର 2ରେ ଯଦି କ'ଣ ହବ? If del equal to 0 ହୁଏ। ପ୍ରିଭିୟସ୍ କେସ୍ରେ କ'ଣ କହିଥିଲା? ଡେଲ୍ not equal 0 କହିଥିଲା। ଏବେ କ'ଣ କହିଲା? ଡେଲ୍ଟା ଯଦି 0 ହୁଏ, ତାପରେ second condition, and del x, del y, ତାପରେ କ'ଣ? ଡେଲ୍ ଜେଡ୍ not ଲେଖିବ ଟିକେ, ହେଲା? ନଟ୍ ଏମିତି ହବନି, not all are 0। ସମସ୍ତେ ଜିରୋ ହେବେ ନାହିଁ, କିଏ ତ ଗୋଟେ ସଂଖ୍ୟା ହବ। ଓକେ, ମାନେ ଡେଲ୍ ଇକ୍ୱାଲ୍ ଟୁ 0 ହବ, ଓକେ, କମ୍ପଲସରି ହବ ଯଦି ହେଲା। ଆଉ ତମର del x, del y, del z ସମସ୍ତେ ଜିରୋ ହେବେ ନାହିଁ। ଓକେ, କିଏ ନା କିଏ ହେଲେ ବି ନନ୍ ଜିରୋ ରହିବା ଆବଶ୍ୟକ। ଯଦି ରହିଲା ତାହେଲେ କ'ଣ ହବ? ତାହେଲେ ଲେଖିବ, ତମେ ନିଜେ ଟିକେ ଭାବ, ମୁଁ ଡେଲ୍ ଏକ୍ସ କେମିତି, ସରି, ଏକ୍ସ କେମିତି ବାହାର କରୁଛି? ଡେଲ୍ ଏକ୍ସ ବାଇ କ'ଣ ବାହାର କରୁଛି? ଡେଲ୍ ବାହାର କରୁଛି। ଯଦି ଭାବିନିଅ ଡେଲ୍ ର ଭ୍ୟାଲୁ ଯଦି ଜିରୋ ହେଲା, ଇଏ ଭିତରେ ଉପରେ ଯାହା ବି ଆସିଥାଉ, ତଳେ ଯଦି ଜିରୋ ଆସିଲା, ତଳେ ଜିରୋରୁ କିଏ କେବେ ଆଣିବାଟା ଦେଖିଛ? କ'ଣ ମୁଣ୍ଡ ବାଡ଼େଇଲେ ବି ହବନି। ଓକେ, ତାମାନେ ତଳେ ଜିରୋ ରହିବାଟା ସବୁବେଳେ କ'ଣ ହବ? ଅନଡିଫାଇଣ୍ଡ ହବ, ମାନେ ଯାହାର ଆମେ ମୂଲ୍ୟକୁ କଳନା କରିପାରିବା ନାହିଁ କିମ୍ବା ମୂଲ୍ୟ ହିଁ ହେଇପାରିବନି। ଓକେ, ଅନଡିଫାଇଣ୍ଡ ହେଇଯିବ ସେଟା। ତାମାନେ ଇଏ ତମର ତଳେ ଡେଲ୍ ଜିରୋ କି ନାହିଁ? ତାମାନେ ତଳେ ଜିରୋ ହେଇଗଲା, ଇଏ ଅନଡିଫାଇଣ୍ଡ ହେଇଗଲା, ତାମାନେ ସଲ୍ୟୁସନ ହବ ନାହିଁ। ସଲ୍ୟୁସନ ବାହାରିବ କି ନାହିଁ? ଓକେ, ଯଦି ତମର ଡେଲ୍ ଇକ୍ୱାଲ ଟୁ ଜିରୋ ହଉଛି, ତାହେଲେ ତମର ସଲ୍ୟୁସନ ଆକା ବାହାରିବ ନାହିଁ। ଓକେ, ଲେଖିବ there are no solution. Okay, no solution ଲେଖିବ କିମ୍ବା ବେଳେ ବେଳେ ଭେଟିବାକୁ ପାଇବ କ'ଣ ତମର ଯୋଉଟା ଡଜ୍ not exist. Okay, ଯୋଉଟା ଏକ୍ଜିଷ୍ଟ ହବନି। ଓକେ, ଏମିତି ବି କୁହାହଉଛି। ଓକେ, ଯୋଉଟା ତମର not possible ବି କହିପାର। ଓକେ, ସଲ୍ୟୁସନ ହବନି ତ ଆଉ ଯଦି ତଳେ ଜିରୋ ହେଲା କେବେ ମଧ୍ୟ ସେଟା ସମ୍ଭବ କି ନାଇଁ? ସେଟା not exist ହବ। ଓକେ, ତ ଆରାମସେ ଏଟା ବୁଝିଲ ନା ବୁଝିଲନି? ଯଦି ଡେଲ୍ ଇକ୍ୱାଲ ଟୁ ଜିରୋ ହେଲା ଆଉ del x, del y, del z ଭିତରେ ଜଣେ ତ ନନ୍ ମାନେ ନନ୍ ଜିରୋ ଥିବା ଦରକାର, ମାନେ ଏମାନଙ୍କ ଭିତରେ ସମସ୍ତେ ଜିରୋ ହେବେ ନାହିଁ। ଯଦି ଏମାନଙ୍କ ଭିତରେ ଜଣେ ବି ଜିରୋ ହେଇ, ମାନେ ଜଣେ ବି ନାହିଁ, ଜଣେ ବି ଯଦି ମାନେ ଜିରୋ ନ ହେଇଥିବ, ହେଇନଥିବ, ଓକେ, ମାନେ ଏମାନଙ୍କ ଭିତରେ କିଏ ଗୋଟେ ନନ୍ ଜିରୋ ଥିବ, ଇଏ ଜିରୋ ହେଇଥିବ, କିନ୍ତୁ ଯଦି ସେମିତି ହେଲା ତାହେଲେ ମୁଁ କ'ଣ କହିବି? ସେଠି ନୋ ସଲ୍ୟୁସନ ବାହାରିବ। ମାନେ ଉପରେ କିଛି ସଂଖ୍ୟା ଥିବ, ତଳେ ଜିରୋ ହବ, ଉପରେ ସଂଖ୍ୟା ଥିବ, ତଳେ ଜିରୋ ହବ। ସେଟା କେବେ ପସିବୁଲ କି? ସେଟା କେବେ ପସିବୁଲ ନାହିଁ। ତ ତେଣୁକରି ଇଏ ତମର କ'ଣ ହବ? ନୋ ସଲ୍ୟୁସନ, ମାନେ କେବେ ସଲ୍ୟୁସନ ଏକ୍ଜିଷ୍ଟ ହବ ନାହିଁ। ଓକେ, ଯଦି ସଲ୍ୟୁସନ ଏକ୍ଜିଷ୍ଟ ହେଲାନି, ତାହେଲେ ମୁଁ ତାକୁ କ'ଣ କହିବି? କନସିଷ୍ଟାନ୍ସି କହିବି ନା ଇନକନସିଷ୍ଟାନ୍ସି କହିବି? ଏବେ ରିସେଣ୍ଟଲି କହିଥିଲି, ଯେତେବେଳେ ସଲ୍ୟୁସନ ପସିବୁଲ ହବନି, ମୁଁ ତାକୁ କ'ଣ କହିବି? ଇନକନସିଷ୍ଟେନ୍ସି। ଓକେ, ଇନକନସିଷ୍ଟେନ୍ସି। ତ ଆରାମସେ ଲେଖିବ ଏଣ୍ଡ ଲେଖିବ the solution is inconsistency. Inconsistency ହେଇଯିବ। ଓକେ, ମାନେ ସେଟା ଯୋଉଟା ତମର ସଲ୍ୟୁସନ ଏକା ବାହାରିବ ନାହିଁ। ଓକେ, ଆରାମସେ କରିବ। ୟାର ମନେକର ଗୋଟେ ଏକ୍ଜାମ୍ପଲ କରିବା। ଓକେ, ୟାର ମନେକର ଗୋଟେ ଏକ୍ଜାମ୍ପଲ କରିବା। ତମର case number 2। Okay, case number 2 ଗୋଟେ ଏକ୍ଜାମ୍ପଲ କରିବା। ସପୋଜ ମନେକର ଧରାଯାଉ ତମ ପାଖରେ ଅଛି, ଏକ୍ଜାମ୍ପଲ କରିବା, ହେଲା? ଏକ୍ଜାମ୍ପଲରେ କହିଲା x plus y minus z equal to କେତେ? 1। ତାପରେ 2x, ତାପରେ ପ୍ଲସ୍ y, ତାପରେ minus z equal to 7। ତାପରେ କ'ଣ କହିଲା?
ତମର 3x, ତାପରେ 3y, ତାପରେ 3z equal to କେତେ? 2 ଦେଲା। ଓକେ, କଣ୍ଡିସନଟା ବୁଝିଲ ତ? ମୋତେ ଆଉ ପରେ ରାଗାରାଗି କରିବନି, ହେଲା? ମୁଁ କ'ଣ କହିଲି? ଡେଲ୍ଟା କେତେ ହେଇଥିବ? ଜିରୋ ହେଇଥିବ। କିନ୍ତୁ ଏମାନଙ୍କ ଭିତରେ ସମସ୍ତେ ଜିରୋ ହେଇନଥିବେ। କଣ୍ଡିସନ କ'ଣ? ସମସ୍ତେ ଜିରୋ ହେଇନଥିବେ। ଯଦି ସମସ୍ତେ ଜିରୋ ହେଲା, ଥାର୍ଡ କଣ୍ଡିସନ ପଳେଇବ। ଓକେ, ଏମାନଙ୍କ ଭିତରେ ଜଣେ ନନ୍ ଜିରୋ ହେଇଥିବା ଦରକାର। ଓକେ, ତାହେଲେ ଆମେ କ'ଣ କହିବା ତାକୁ? ଆମେ କ'ଣ କହିବା? ତମର ସେଇଟା ହବ ନନ୍ ସଲ୍ୟୁସନ, ମାନେ ନୋ ସଲ୍ୟୁସନ ହବ। ତାପରେ ସେଟା କ'ଣ ହବ? ଇନକନସିଷ୍ଟେନ୍ସି ହବ। ଓକେ, ତ ଏଇଟା ଟିକେ ସଲ୍ଭ କରିବା। ଫାର୍ଷ୍ଟ ଆମକୁ କ'ଣ ଦରକାର? ଡେଲ୍ ଦରକାର, କାରଣ ଡେଲ୍ ଜିରୋ ଆସିବା ଦରକାର। ତ ଦେଖିବା ଟିକେ ଜିରୋ ଆସୁଛି ନା କ'ଣ ଆସୁଛି। ଇଏ ହେଲା 1, ତାପରେ ଇଏ ହେଲା 2, ଇଏ ହେଲା କେତେ? 3। ତାପରେ ଇଏ ହେଲା 1 1 3, କେତେ? 1 1 1 କେତେ? 3। ଓକେ, ତାପରେ ଦେଖିଦିଅ -1 -1, ଇଏ କେତେ? ମାଇନସ୍, ଇଏ -1, ତାପରେ ଇଏ କେତେ? -1, ତାପରେ ଇଏ କେତେ? -3। ଓକେ, ଏତିକି ଦେଲା। ଓକେ, ତ ଆରାମସେ ହେଇପାରିବ ଏଟା। ଏବେ ଆମେ ଟିକେ ଭ୍ୟାଲୁ ବାହାର କରିବା। ଓକେ, ଭ୍ୟାଲୁ ବାହାର କଲେ କ'ଣ ହେଇଯିବ ଟିକେ ଦେଖିଦିଅ। ତମର ମନେକର ଏକ ସହିତ ଗୁଣିବ, ଏକ ସହିତ କାହା ଗୁଣିବ? ଇଏ ହେଇଗଲା ତମର -3, ଇଏ ହେଇଗଲା କେତେ? -3। ଦେଖିଦିଅ, -3 -3, ତିନିକୁ -1ରେ ଗୁଣିଲେ କେତେ ହେବ? ମାଇନସ୍ ଥିଲା, -3 ହେଇଯିବ। ଓକେ, ତାପରେ ଦେଖିଦିଅ ମଝିରେ -1 ହେଉଛି। ତାପରେ କ'ଣ ହେଉଛି? ଏଇଟା ଛାଡ଼ୁଛ, ଏ ଦୁଇ ତିରି କେତେ ହେଇଯିବ? -6। ତାପରେ ଇଏ ହେଇଯିବ କେତେ? ମାଇନସ୍ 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 କେତେ ତମର? 3 ହେଇଯିବ। ତାପରେ ଦେଖିଦିଅ ତମର ଏଇଠି ତମର -1 ହବ। -1ଟା ଗୁଣିବ। -1ଟା ଗୁଣିଲା ବେଳେ କ'ଣ କରିବ? ତିନି ଦୁଗୁଣେ କେତେ? 6। ଆଉ ମାଇନସ୍ କେତେ? 3। ତ ଦେଖିଦିଅ ଇଏ ତମର କେତେ ହେଇଯିବ। ଦେଖିଦିଅ ଇଏ କେତେ ଆସିଲା ତମର? -3 ପ୍ଲସ୍ 3, ଇଏ ଜିରୋ ହେଇଗଲା। ଇଏ କେତେ ଅଛି? ଇଏ ହେଲା ପ୍ଲସ୍ 6। ଓକେ, ମାଇନସଟା ନହେଲେ ବାହାରେ ଥାଉ, ମାଇନସଟା ବାହାରେ ୱାନ୍ଟା ରଖିଛ, ଭିତରେ ଟିକେ ସଲ୍ଭ କରିଦିଅ। ଭିତରେ -6, ଇଏ ପ୍ଲସ୍ 3 ହେଇଗଲା, ଆରାମସେ ହେଇଯିବ। ତାପରେ ଦେଖିଦିଅ ଇଏ ତମର କେତେ ଅଛି? -1 ଅଛି ନା ନାହିଁ? -1 ଅଛି। -1 ଏଇଟା ଫେଡ଼ିଦେଲେ କେତେ ହବ? 3 ହବ। ଓକେ, ଟିକେ ସ୍ପିଡ କରିବ। ଇଏ ଜିରୋ ହେଲା, କିଛି ଲାଭ ନାହିଁ। ତ ଏବେ ଦେଖିଦିଅ ଏଇଠି ତମର କେତେ ହବ? ଏଇଠି ତମର ମାଇନସ୍ କେତେ ଆସିବ? 3 ଆସିବ। ଏଇଠି କେତେ ଆସିବ? -3 ଆସିବ। ଇଏ -3, ଇଏ -3 ହେଇକି ତମର କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। ଇଏ -3, -3 ପ୍ଲସ୍ 3, ଇଏ କେତେ ହେଲା? ଜିରୋ ହେଲା। ତା ମାନେ ଇଏ ତ ହେଇଗଲା ଏଇଟା। ଓକେ, ଇଏ ଏଇଟା ହେଇଗଲା। ଏବେ ମତେ କ'ଣ ଚେକ୍ କରାର ଅଛି? ମତେ ନାଇଁ କି ଏ ତିନି ଜଣଙ୍କ ଭିତରୁ ମାନେ ନନ୍ ଜିରୋ ବୋଲି ଟିକେ ଚେକ୍ କରାର ଅଛି। ମାନେ ଜଣେ ଯଦି ନନ୍ ଜିରୋ ହେଲା କହିଲେ, ଓକେ, ତାହେଲେ ଇଏ ତମର କ'ଣ ହେଇଯିବ? ନୋ ସଲ୍ୟୁସନ ହେଇଯିବ। ଓକେ, ନହେଲେ ଏତିକିରେ ବି ତମେ ଜାଣିଲ ଇଏ ଯଦି କ'ଣ ହେଲା? ଜିରୋ ହେଲା। କିଏ? ଡେଲ୍ର ଭ୍ୟାଲୁ କେତେ ଆସିଲା? ଜିରୋ ଆସିଲା। ଯଦି ଜିରୋ ଆସିଲା, ସେଟା କ'ଣ ହେଇଯିବ? ନୋ ସଲ୍ୟୁସନ। ଓକେ, ଟିକେ ବାହାର କରିବା। ଓକେ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ତ ମୁଁ ଏବେ କ'ଣ କରିବି ଦେଖିଦିଅ। ମନେକର ଡେଲ୍ ଏକ୍ସ ବାହାର କରିବି। ଡେଲ୍ ଏକ୍ସ କେମିତି ବାହାର କରିବି? ଏ 172 କୋଟ୍ ରଖିବି, ଏ 172, 1728 ରଖିବି। ଓକେ, ତାପରେ ଦେଖିଦିଅ ତମର ଏଇଠି ଏଇଟା ଲେଖିବି କେତେ? 1 1 3, ତାପରେ -1, ଏଇଟା ଦେଇ -1 -1 -3। ଓକେ, ଆରାମସେ ହେଇପାରିବ। ଏଇଟା ଟିକେ ସଲ୍ଭ କରିଦିଅ। ଏଇଟା ସଲ୍ଭ କଲେ କେତେ ଆସିବ ଟିକେ ଦେଖିଦିଅ। ତମର ଏକ ସହିତ ଗୁଣିବ କାହାକୁ? ଟିକେ ଗୁଣିଦିଅ। ଇଏ ଆସିଲା -3, ତାପରେ ଇଏ ଆସିବ କେତେ? -3 ପ୍ଲସ୍ 3 ହେଇଯିବ। ଓକେ, ଇଏ କେତେ ହେବ ତମର? ପ୍ଲସ୍ 3 ଡାଇରେକ୍ଟ ହେବ। ମୁଁ ଡାଇରେକ୍ଟ କରୁଛି, ତମେ ବି ଡାଇରେକ୍ଟ କର। ଓକେ, ତ ଏବେ ଏଇଟା କରୁଛ, -1 ଇଣ୍ଟୁ କରୁଛ କୋଉଠି? ତମର ଏଇଟାକୁ ଛାଡୁଛ, ସାତ ତିରି କେତେ? 21। ତାପରେ ତମର କେତେ ହେଉଛି? ପ୍ଲସ୍ କେତେ ହବ ତମର? 2 ହବ। ଓକେ, ଡିଟୋ ସେମିତି ତମେ ଦେଖିଦିଅ। ଏଇଟା ତମର ଏବେ ଏଇଟା ସଲ୍ଭ କରିବ, -1 ଅଛି। ଏବେ କ'ଣ କରିବ? ତିନି ସତା କେତେ? 21। ତାପରେ ଏଇଟାକୁ ଗୁଣିଲେ କେତେ ଆସିବ? ଦୁଇ ଏକ ଦୁଇ, -2। ଓକେ, ଆରାମସେ ଦେଖିଦିଅ। ଏବେ ତମର ଏଇଟା କେତେ ହେଇଗଲା? ଇଏ ଜିରୋ ହେଇଗଲା, ଛାଡ଼ିଦିଅ। ଓକେ, ଏଇଟା ତମେ ଦେଖିଦିଅ, ଇଏ ତମର କେତେ ଆସିବ? -1। ଏଇଠି ତମର କେତେ ଆସିବ? ମାଇନସ୍ କେତେ ଆସିବ? 19 ଆସିବ। ମାଇନସ୍ କେତେ? 19। ତାପରେ ଏଇଟା ବି ଦେଖିଦିଅ, ଇଏ ତମର କେତେ ଆସିବ? ଇଏ ମାଇନସ୍ କେତେ ଆସିବ? 19। ତ ଇଏ କେତେ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍ ଗୁଣିକି ଇଏ ଜିରୋ ହେଇଗଲା। ଓକେ, ତାମାନେ ଇଏ ଡେଲ୍ ଏକ୍ସ ଜିରୋ ହେଇଗଲା। ହେଇନି ତା ଜଣେ ନନ୍ ଜିରୋ ହେବା ଆବଶ୍ୟକ। ଓକେ, ତ ଆଉ ଗୋଟେ ଚେକ୍ କରିବା। କାହାକୁ ଏବେ ବାହାର କରିବା? ଏବେ ଆମେ ଡେଲ୍ ୱାଇ କୁ ମନେକର ବାହାର କରିବା। କାହାକୁ? ଡେଲ୍ ୱାଇ କୁ। ଡେଲ୍ ୱାଇ କେମିତି ହବ ଟିକେ କୁହ ତ। ଡେଲ୍ ୱାଇ କେମିତି ଆସିବ? ତମର ଏବେ କାହା କ'ଣ କରିବି? ଏଇଠି ପକେଇବି। ଫାର୍ଷ୍ଟ ବାଲା ରହିବ 1 2 3। ତାପରେ ସେକେଣ୍ଡ ବାଲାରେ 172 ପକେଇଲି, 172। କାରଣ ଏଇଠି ସେତେବେଳେ ଥିଲା, କ'ଣ ଥିଲା? K1, K2, K3 ଥିଲା କି ନାହିଁ? ସେଟା ଏଇଠି ରଖାଯାଇଥିଲା ଫାର୍ଷ୍ଟ ବେଳକୁ, ମଝିରେ ରଖାଯାଇଥିଲା ସେକେଣ୍ଡ ବେଳକୁ। ତ ଏବେ ତମର ଇଏ -1, -1, ଇଏ -1, -1, ମାଇନସ୍ କେତେ? 3। ଏଇଟା ଟିକେ ସଲ୍ଭ କରିଦିଅ। ଏଇଟା କେତେ ଆସୁଛି ତମେ ଟିକେ ଦେଖିଦିଅ। ଇଏ ତମର ଆସିବ, ଦେଖିଦିଅ, 1 ସହିତ ଗୁଣିବ, ସାତରେ କେତେ? -21। ଓକେ, ମାଇନସ୍ କେତେ ଆସୁଛି ତମର? 21 ଆସୁଛି। ତାପରେ ଇଏ ଆସିବ କେତେ? +2 ଆସିବ। ଓକେ, ତାର ଡିଟୋ ଏଇଠି ଏଇଟା ତମେ କରିବ, -1 ଲାଗିବ। ତାପରେ ଦେଖିଦିଅ, 3 ଦୁଗୁଣେ 6, -6। ତାପରେ ଇଏ କେତେ? ପ୍ଲସ୍ କେତେ ଆସିବ? ଇଏ ଆସିବ 3। ଓକେ, ଆରାମସେ କରିବ। ଏବେ ଟିକେ ଦେଖିଦିଅ, ମୁଁ ଏଇଟା ସଲ୍ଭ କରିବି କେତେ? -1କୁ ଇଣ୍ଟୁ କରିବି ଏମିତି, 2 ଦୁଗୁଣେ 4, ତାପରେ 2 ସତାନ ସାତରେ କେତେ? 21। ଟିକେ ସଲ୍ଭ କରିଦିଅ। ଇଏ ତମର କେତେ ହେଇଗଲା? ଇଏ ଆସିଲା -19 ଆସିଲା। ତାପରେ ଦେଖିଦିଅ, ଇଏ ତମର କେତେ ଆସିବ? ପ୍ଲସ୍ କେତେ ଆସିବ? ଇଏ ପ୍ଲସ୍ ଆସିବ 3। ତାପରେ ଏଇଟା ଦେଖିବ, ଇଏ ତମର କେତେ ଆସିବ? -1 ତ ବାହାରେ ରହିଲା। ଏଇଟା ତମର ଟିକେ ଗୁଣି ଦିଅ, ଫେଡ଼ି ଦିଅ। ଫେଡ଼ିଲେ କେତେ ଆସିବ ତମର? ଇଏ କେତେ ଆସିବ ତମର? 17 ଆସିବ। ଓକେ, ମାଇନସ୍ କେତେ? 17 ଆସିବ। ତ ତମେ ଟିକେ ଦେଖିଦିଅ, ଇଏ ତମର -19 ପ୍ଲସ୍ 3, ତାପରେ ଇଏ ମାଇନସ୍ ମାଇନସ୍ କ'ଣ? ପ୍ଲସ୍ 17 ହବ। ଓକେ, ତ ମିଶେଇ ଦିଅ। ଇଏ -19 ରହିଲା, ତ ଏଇଟା ଦୁଇଟା ମିଶେଇଲେ କେତେ ଆସିବ ତମର? ଇଏ ଆସିବ ତମର, ଇଏ ଆସିଲା ମନେକର କେତେ? 20। ତ କେତେ ଆସିଲା ତମର? -19 ହେଲା। ଇଏ କେତେ? -19। ତ ଇଏ କେତେ ଆସିଲା? 1 ଆସିଲା। ନନ୍ ଜିରୋ ହେଲା କି ନାହିଁ? ମାନେ ଡେଲ୍ ୱାଇ କ'ଣ ହେଲା? ନନ୍ ଜିରୋ ହେଲା। ତାମାନେ ଇଏ ତ ତମର ଜିରୋ ହେଲା, କିଏ? ଡେଲ୍ ଜିରୋ ହେଲା, କିନ୍ତୁ ବାକି କ'ଣ ନନ୍ ଜିରୋ ହେଲା। ଗୋଟେ ତ ନନ୍ ଜିରୋ ହେଲା। ତାମାନେ ତମେ ଜାଣିଲ ଯେ ଇଏ ଯୋଉଟା ଇକ୍ୱେସନ୍ ଅଛି, ଦ ଇକ୍ୱେସନ୍ କ'ଣ ହବ? ଦ ଇକ୍ୱେସନ୍ is ତମର କ'ଣ ହବ? ନୋ ସଲ୍ୟୁସନ୍। କ'ଣ ହବ? ନୋ ସଲ୍ୟୁସନ୍ ହବ। ଗିଭ୍ସ ଲେଖିବ, ଗିଭ୍ସ ନୋ ସଲ୍ୟୁସନ୍ ଲେଖିବ ଏଣ୍ଡ ଇନକନସିଷ୍ଟେନ୍ସି ବି ହବ। ଇନକନସିଷ୍ଟେନ୍ସି ମାନେ ଏଇଟା କନସିଷ୍ଟେନ୍ସି ହବ ନାହିଁ। ଓକେ, ଆରାମସେ ନୋଟ୍ କରିଦିଅ। ଆମେ ଆଉ ନେକ୍ସଟ ଦେଖିବା। ଓକେ, ନେକ୍ସଟ ମାନେ 3 ନମ୍ବର କେସ୍ ଟିକେ ଦେଖିବା। 3 ନମ୍ବର କେସ୍ରେ ସେ କ'ଣ କହିବା ପାଇଁ ଚାହୁଁଛି। ଓକେ, ଆରାମସେ ନୋଟ୍ କରିଦିଅ। ବୁଝିଲ ନା ବୁଝିଲନି? ଫାଷ୍ଟ କ'ଣ ହେଇଥିବ? ଡେଲ୍ ଇକ୍ୱାଲ୍ ଟୁ 0 ହେଇଥିବ। ତାପରେ del x, del y, del z ଜଣେ ସମସ୍ତେ ଜିରୋ ହେବେ ନାହିଁ। ଗୋଟେ କଣ୍ଡିସନ ବୁଝ, ସମସ୍ତେ ଜିରୋ ହେବେ ନାହିଁ। ଓକେ, ତାହେଲେ ଆମେ କ'ଣ କହିବା? ସେଠି ନୋ ସଲ୍ୟୁସନ୍ ହେବ ଆଉ କ'ଣ ଇନକନସିଷ୍ଟେନ୍ସି। ଓକେ, ନୋଟ୍ କରିଦିଅ। ଆମେ ନେକ୍ସଟ କ୍ୱେଶ୍ଚନ ଟିକେ ଦେଖିବା। ଓକେ, ଏବେ ଆମେ କେସ୍ ନମ୍ବର କେତେ ଦେଖିବା? 3 ଦେଖିବା। ଓକେ, କେସ୍ ନମ୍ବର କେତେ? 3 ଦେଖିବା। କେସ୍ ନମ୍ବର କେତେ? 3। କେସ୍ 3ରେ କ'ଣ କହିଲା? ସେଇଠି କହିଲା if del equal to 0, ଇଏ କ'ଣ ହେଇଥିବ? 0 ହେଇଥିବ। ତା ସହିତ ତମର କ'ଣ ହବ? And del x equal to del y equal to del z, ଏମାନେ ବି କ'ଣ ହେଇଥିବେ? 0 ହେଇଥିବେ। ଯଦି 0 ହେଲା, ଓକେ, ତାହେଲେ ତମର କ'ଣ ହେଇଯିବ? ତମର ଇଏଟା ତମର କ'ଣ ଇନଫାନାଇଟଲି ମେନି ସଲ୍ୟୁସନ୍ ହେଇଯିବ। ଓକେ, ମାନେ ବେଶୀ ସଲ୍ୟୁସନ୍ ହେବ। ଏଠି ତମେ କ'ଣ ଲେଖିବ? Here the equation gives many solution. Many solution ମାନେ କ'ଣ? ବହୁତ ଦେବ। ଯଦି ସଲ୍ୟୁସନ୍ ଦେଲା, ସେ କନସିଷ୍ଟାନ୍ସି ହବ ନା ଇନକନସିଷ୍ଟାନ୍ସି ହବ? ତମେ ଟିକେ କୁହ, କ'ଣ ହବ ସେଟା? ଇନକନସିଷ୍ଟାନ୍ସି ହବନି। ଓକେ, ସେଟା କନସିଷ୍ଟାନ୍ସି ହବ। ଓକେ, ତାମାନେ ସେ କ'ଣ ହବ? And the equation is କ'ଣ ହବ ତମର? କନସିଷ୍ଟେନ୍ସି, ତମର କନସିଷ୍ଟେନ୍ସି ହବ। ଓକେ, ଆରାମସେ ହବ। ଏହାର ମନେକର ତମେ ପ୍ରୁଫ୍ ବି କରିପାରିବ, ମାନେ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଓକେ, ଏକ୍ଜାମ୍ପଲ୍ ଅନୁସାରେ ବି କଲେ ଆରାମସେ ହେଇଯିବ। ବୁଝି ହେଲା କି ନାହିଁ? ବେଶୀ ହାର୍ଡ ନାହିଁ। ଓକେ, ତମର କ'ଣ ହେଲା? ଡେଲ୍ ଇକ୍ୱାଲ୍ ଯଦି 0 ହେଲା, ତାପରେ del x, del y, del z ସମସ୍ତେ ଯଦି 0 ହେଲେ, ଯଦି ହେଲେ, ତାହେଲେ ଇଏ କ'ଣ ହବ? ମେନି ସଲ୍ୟୁସନ୍ ଦେବ ବହୁତ। ଓକେ, ଇନଫାନାଇଟଲି ମେନି ସଲ୍ୟୁସନ୍ ବି ଦେବ। ତାହେଲେ ଏଇ ଇକ୍ୱେସନକୁ ଆମେ କ'ଣ କହିବା? ଯଦି ସଲ୍ୟୁସନ୍ ଦେଲା, ତାମାନେ ମୁଁ କ'ଣ କହିବି? କନସିଷ୍ଟାନ୍ସି କହିବି କି ନାହିଁ? ତାମାନେ ସେଟାକୁ ମୁଁ କ'ଣ କହିବି? କନସିଷ୍ଟାନ୍ସି କହିବି। ଓକେ, ଏକ୍ଜାମ୍ପଲ୍ ମନେ କରି ୟାର ଗୋଟେ ଦେବା। ୟାର ଏକ୍ଜାମ୍ପଲ୍ କ'ଣ କହିଛି ଦେଖିଦିଅ। 2x minus y, ତାପରେ 5 ଇକ୍ୱାଲ୍ 5, ତାପରେ 6x minus 3y equal କେତେ? 15। ଓକେ, ଆରାମସେ ହେଇଗଲା। ଯଦି ହେଲା ତ ଦେଖିଦିଅ, ଟିକେ ଟିକେ ସଲ୍ଭ କରିବା। ଫାଷ୍ଟ ମନେକର ମୁଁ ଡେଲ୍ ବାହାର କରିବି। ଡେଲ୍ କେମିତି ବାହାର କରିବି? କୋଫିସିଏଣ୍ଟ କେତେ? 2, 6, କେତେ? -1, ତାପରେ କେତେ? -3।
ଟିକେ ସଲ୍ଭ କରିଦିଅ। କେତେ ଆସୁଛି? 2 3 6, ମାନେ -6। ତାହେଲେ 3 1 3 ପ୍ଲସ୍ 6 କେତେ ଆସିବ? 0 ଆସିବ। ସେ ତମେ ଏବେ କ'ଣ କାଢ଼ିବ? ମନେକର ଡେଲ୍ ଏକ୍ସ କାଢ଼ିବ କିଏ ଗୋଟେ। ଡେଲ୍ ଏକ୍ସରେ କ'ଣ କରିବ? ଫାଷ୍ଟ ଏଇଠି ରଖିବ 5 15 ଫାଷ୍ଟ ରଖିବ। ସେକେଣ୍ଡ ବାଲା କେତେ ଅଛି ତମର ଏଠି? -1 ମାଇନସ୍ କେତେ? 3। ତ ଦେଖିଦିଅ, 5 3 କେତେ? -15 ପ୍ଲସ୍ 15, ଇଏ ବି କେତେ ହେଲା? ଇଏ ବି 0 ଆସିଲା। ହେଲେ ତମେ ଡେଲ୍ ୱାଇ କାଢ଼ିବ। ଡେଲ୍ ୱାଇ କାଢ଼। ଡେଲ୍ ୱାଇ କଲେ ତମେ କ'ଣ କରିବ? ଏ ମଝି ଜାଗାରେ ୟାକୁ ରଖିବ। ଫାଷ୍ଟ କେତେ ରହିଲା ତମର? 2 6 ରହିଲା। ତାପରେ ୱାଇ ଜାଗାରେ, ମାନେ ଏ ଜାଗାରେ କେତେ? 5 15 ରଖିବ। 5 15 ମାନେ ତମେ ମନେ ଅଛି କି ନାହିଁ? ଏକ୍ସ ଜାଗାରେ ମୁଁ K1 K2 ପକାଉଥିଲି, ୱାଇ ଜାଗାରେ ଏବେ K2 K3 ପକେଇବି, ଏମିତି ଜାଗା ପକେଇବି। ଓକେ, ତ ଏମାନେ ଦେଖିଦିଅ, ଏଇଟା ଟିକେ ସଲ୍ଭ କରିଦିଅ। ତମର ଇଏ ତମର କେତେ ହେଇଯିବ ଦେଖିଦିଅ। 15 ଦୁଗୁଣେ କେତେ? 30। ମାଇନସ୍ ଇଏ 6 ପଞ୍ଚା 30, ଇଏ କେତେ ଆସିଲା? 0 ଆସିଲା। ତାପରେ ଦେଖିଦିଅ ଆଉ ଲାଷ୍ଟ କ'ଣ ତମର ଡେଲ୍ ଜେଡ୍। ଡେଲ୍ ଜେଡ୍ ବେଳକୁ କ'ଣ କରୁଥିଲ? ଲାଷ୍ଟ ଷ୍ଟେପ୍ରେ ପକେଇଥାନ୍ତ, କିନ୍ତୁ ଡେଲ୍ ଜେଡ୍ ତ ଏଠି ନାହିଁ। ଅଛି କି? ଜେଡ୍ ବାଲା ନାହିଁ। ଓକେ, ତାମାନେ ଦେଖୁଛ ତମର ଡେଲ୍ ବି 0 ଆସିଲା, ଡେଲ୍ ଏକ୍ସ ବି 0 ଆସିଲା, ଡେଲ୍ ୱାଇ ବି 0 ଆସିଲା। ତାମାନେ ତମେ କ'ଣ ଜାଣିଲ? ସବୁ ଯାକ 0 ଆସିଲା କି ନାହିଁ? ଯଦି ସବୁ ଯାକ 0 ଆସିଲା, ତାହେଲେ ସେ କ'ଣ ହବ? ମେନି ସଲ୍ୟୁସନ୍ ଦେବ, ଗିଭ୍ସ ମେନି ସଲ୍ୟୁସନ୍ ଏଣ୍ଡ କ'ଣ? କନସିଷ୍ଟେନ୍ସି। ମାନେ ଏଇଟା ତମର କ'ଣ ସଲ୍ୟୁସନ୍ ଯେହେତୁ ହେଉଛି, ତ କନସିଷ୍ଟେନ୍ସି କହିବା। ଓକେ, ଆରାମସେ ନୋଟ୍ କରିଦିଅ। ଓକେ, ସମସ୍ତଙ୍କୁ thank you. ସମସ୍ତେ ପୁରା ସୁନ୍ଦରରେ ପଢ଼ିବ। ଓକେ।